କ'ଣ ଜଣା ଅଛି ଭାଗ୍ୟରେ କ'ଣ ଲେଖା ଅଛି? ନା ନା, ହବନି। ଯାହା ଡର ଥିଲା ସେୟା ହେଲା। ଆଜି ଆଉ ହେବନି।
ମହାରାଜା, ଦିଅନ୍ତୁ ଲଗା, ଦିଅନ୍ତୁ ଧୋଇବାକୁ ଦିଅନ୍ତୁ ମହାରାଜ। ମହାରାଜା, ମହାରାଜା, ହେ ଭଗବାନ, ଗୋଟିଏ ସପ୍ତାହ ହେଲା ଏମିତି ଚାଲିଛି। କାହାକୁ ଜଣାଅଛି କେତେ ଦିନ ଏମିତି ଚାଲିବ? କ'ଣ ହେଲା କି ଧୋବି? କ'ଣ ରାଜା ଏପର୍ଯ୍ୟନ୍ତ ନିଦରୁ ଉଠି ନାହାନ୍ତି? ମହାରାଣୀ, ବହୁତ ଚେଷ୍ଟା କଲି, ହେଲେ ମହାରାଜା ଜମା ବି ନିଦରୁ ଉଠୁନାହାନ୍ତି। ନା ନା, ରୁହ ରୁହ ତମେ, ମୁଁ ଏବେ ମହାରାଜାଙ୍କୁ ନିଦରୁ ଉଠେଇବାକୁ ଚେଷ୍ଟା କରୁଛି। କ'ଣ ବାସୁ, ମୁଁ ଶୁଣିଲି ତମର 6 ମାସର ପଇସା ବାକି ଅଛି ନା କ'ଣ?
ନା ମନ୍ତ୍ରୀ ମହାଶୟ, ମହାରାଜ ମୋର 6 ମାସର ପଇସା ଛାଡ଼ି ଦେଇଛନ୍ତି।
ନା ନା ନା, ଏସବୁ କଥାରେ କିଛି ହବନି। ନା ନା ନା, ଏସବୁ କଥାରୁ କିଛି ବି ହବନି। ରାଜା ଭଳି ସରଳ ଲୋକ ପାଇ ତମେମାନେ ବହୁତ ଠକେଇ ଦେଇଛ ହେଲା। ମୁଁ କିନ୍ତୁ ତମକୁ ଜମା ଛାଡ଼ିବି ନାହିଁ। ଏବେ ତୁମକୁ ମୁଁ ଯାହା କହିବି ତମକୁ ସେୟା କରିବା ପାଇଁ ପଡ଼ିବ। ଯା ଏଠାରୁ ଯା, କେଉଁଠି ବି ହେବ ବାକି ଟଙ୍କା ନେଇ ଆସିବୁ ଯା, ମୁଁ ଜମା ଛାଡ଼ିବି ନାହିଁ।
ହେ ଭଗବାନ, ଏସବୁ କ'ଣ ହେଉଛି? ଏଥିରେ ବାସୁର ଭୁଲ କେଉଁଠି ରହିଲା?
ଜ୍ୟୋତିଷ୍କ ଆଜ୍ଞା, ବହୁତ ଦିନ ହେଲା ମହାରାଜ ଦରବାରକୁ ଆସୁନାହାନ୍ତି। ମନ୍ତ୍ରୀ ତାଙ୍କ ମନ ଇଚ୍ଛା କାମ ସବୁ କରୁଛନ୍ତି। ଏହି ମନ୍ତ୍ରୀ ଗରିବ ଲୋକମାନଙ୍କୁ ଡରେଇ ଧମକେଇ ଜୋର ଜବରଦସ୍ତି ପଇସା ଆଦାୟ କରୁଛି।
ନା ନା ନା, ଯଦି ଏବେ ଗୋପାଳ ଥାଆନ୍ତା ତାହେଲେ ଏମାନଙ୍କୁ ଠିକ୍ ସବକ ଶିଖେଇଥାନ୍ତା।
ଜ୍ୟୋତିଷ୍କ ଆଜ୍ଞା, ଆମର ରାଜ୍ୟ ବୈଦ୍ୟ ସହିତ ଆପଣ ମିଶି କ'ଣ ଯୋଜନା କରୁଛନ୍ତି?
ଏ ନାଇଁ ନାଇଁ ନାଇଁ, ଏମିତି କିଛି କଥା ନାହିଁ। ମହାରାଜ ତ ବହୁତ ଦିନରୁ ଆସିନାହାନ୍ତି ନା, ଏପଟେ ଗୋପାଳ ମଧ୍ୟ ବହୁତ ଦିନରୁ ଦେଖା ନାହିଁ, ସେଥିପାଇଁ ରାଜଦରବାର ଖାଲି ଖାଲି ଲାଗୁଛି।
କ'ଣ ପାଇଁ ଖାଲି ଖାଲି ଲାଗିବ ମୋତେ କୁହ ତ? ମୁଁ କ'ଣ କରୁଛି ଆଉ କ'ଣ ନାହିଁ।
ଯଦି ଏମିତି ଆଉ କିଛି ଦିନ ଚାଲିବ ତାହେଲେ ସବୁ ଓଲଟ ପାଲଟ ହୋଇଯିବ। ନା ନା, ମୁଁ ଏମିତି ହେବାକୁ ଦେବି ନାହିଁ। ମୁଁ ଆଜି ଯାଇ ଗୋପାଳକୁ ସବୁ କଥା କହିବି।
ଆରେ ଗୁଲଟି, ତତେ ଜଣା ଅଛି ଗୋପାଳ କାକା ଆଜି ତାଙ୍କ ଶ୍ୱଶୁର ଘରୁ ଆସୁଛନ୍ତି? ଆଉ ଜାଣିଛୁ, ନିଶ୍ଚୟ ଆମ ପାଇଁ କିଛି ନା କିଛି ଖାଇବା ଆଣିବେ।
ଆରେ ଦେଖ, ଗୋପାଳ କାକୁ ସେଠାରେ ଚାଲି ଚାଲି ଶୀଘ୍ର ଆସୁଛନ୍ତି।
କ'ଣ ପିଲାମାନେ, ତମେମାନେ ସବୁ କେମିତି ଅଛ?
ପୁରା ମଜାରେ ଅଛି ଗୋପାଳ ଦାଦୁ, ପୁରା ମଜା।
ଆରେ ଗୋପାଳ, ତମେ ଫେରି ଆସିଛ?
ଆରେ ବୈଜ୍ଞାନିକ ମହୋଦୟ, କ'ଣ ହେଲା? ତମେ ଏଠି? କ'ଣ ଖବର? କୃଷ୍ଣନଗରୀ ଭଲରେ ଚାଲିଛି ତ?
କୃଷ୍ଣନଗରୀ ନୁହେଁ, ବର କୁହ ମହାରାଜା କୃଷ୍ଣଚନ୍ଦ୍ରଙ୍କର କ'ଣ ଖବର?
କ'ଣ ହେଲା କୁହନ୍ତୁ ବୈଜ୍ଞାନିକ ମହୋଦୟ, ମହାରାଜଙ୍କର ପୁଣି କ'ଣ ହେଲା?
ଜଣା ନାହିଁ, ମହାରାଜା ପ୍ରତିଦିନ ସକାଳୁ ଉଠନ୍ତି ଆଉ କୁଆଡ଼େ ଯାଆନ୍ତି, ସେଠାରୁ ଆସି ଶୋଇଯାଆନ୍ତି।
ହଉ, ସେ କଥା ଛାଡ଼। ଆରେ ପିଲାମାନେ, ତମେମାନେ ମୋତେ କ'ଣ କହିବାକୁ ଚାହୁଁଥିଲ କୁହ।
ହଁ ଗୋପାଳ କାକୁ, ଆମ୍ଭମାନଙ୍କର କଥା ପୁରା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ।
ପଇସା ନୁହେଁ, ଆମର ସବୁଠୁ ବଡ଼ ଧନ ହେଲା ଶରୀର। ଏଇ ଶରୀରକୁ ଠିକ୍ ରଖିବାକୁ ହେଲେ ଆମକୁ କରିବାକୁ ହୁଏ ପ୍ରାଣାୟାମ। ଜୟ ବାବା ଲକ୍ଷ୍ମଣ ଦେବଙ୍କର ଜୟ, ଜୟ ବାବା ଲକ୍ଷ୍ମଣ ଦେବଙ୍କ ଜୟ। ଚାଲ ଚାଲ, ପ୍ରଥମେ ଆରମ୍ଭ କରିବା। ପ୍ରଥମ ନିଶ୍ୱାସ ନେବା, ତାପରେ ଛାଡ଼ିବା। ପେଟକୁ ଭିତରକୁ ନେବା, ତାପରେ ଛାଡ଼ିବା। ନିଶ୍ୱାସ ଭିତରକୁ ନେବା ଆଉ ଛାଡ଼ିବା।
ଶ୍ୱାସର କ୍ରିୟା ପୁରା ସ୍ୱାଭାବିକ ହେବ।
ବାସ୍ ବାସ୍, ଆରେ ବାପରେ, ମୁଁ ତ ଏବେଠୁ ଥକି ଗଲିଣି। ଏବେ ଏବେ ଶ୍ୱାସ ଭିତରକୁ ନେଇଥିଲି ଆଉ ଛାଡ଼ିଲି।
ଶୁଣ, ଲମ୍ବା ଶ୍ୱାସ ନିଅ ଆଉ ଛାଡ଼, ପୁଣି କର।
ବାବା, ବାବା, କଣ ମୁଁ ଠିକ କରୁଛି?
ହଁ, ତମେ ଠିକ କରୁଛ, ଠିକ କରୁଛ ତମେ। ଶୁଣ, ଏମିତି ତମକୁ ପ୍ରତିଦିନ ସକାଳୁ 5 ଘଣ୍ଟା ଆଉ ସନ୍ଧ୍ୟାରେ 5 ଘଣ୍ଟା ପ୍ରାଣାୟାମ କରିବାକୁ ପଡ଼ିବ ଆଉ ଖାଦ୍ୟ ଛାଡ଼ିବାକୁ ପଡ଼ିବ। ଆଉ ଶୁଣ, ମୋର ଶିଷ୍ୟ ରାମ ଏବଂ ଶ୍ୟାମ ତମର ନଜର ରଖିବେ, ତାଙ୍କର ଯେମିତି କିଛି ଅବହେଳା ନ ହୁଏ। ମୁଁ ଯାଉଛି, ଏବେ ଧ୍ୟାନରେ ବସିବି। ଶୁଣନ୍ତୁ, ଆପଣ ଆପଣଙ୍କର ଗୁରୁ ଦକ୍ଷିଣା ସେମାନଙ୍କୁ ଦେଇ ଦିଅନ୍ତୁ। ଆଉ ଶୁଣନ୍ତୁ, ଆପଣଙ୍କ ଚେହେରାର ଚମକ ଆଣିବାକୁ ହେଲେ ଆପଣ ସନ୍ଧ୍ୟାରେ 5 ଘଣ୍ଟା ଆଉ ସକାଳେ 5 ଘଣ୍ଟା ପ୍ରାଣାୟାମ କରିବାକୁ ପଡ଼ିବ। ଆପଣ ଥକିଗଲେ ମଧ୍ୟ ପ୍ରାଣାୟାମ କରିବ, ହେଲା? ନହେଲେ ତମ ଦେହରେ ଚମକ ଆସିବ ନାହିଁ।
ପ୍ରଭୁ, ଆପଣ ଯାହା କହିଲେ ମୁଁ ତାହା କରିବି। କୁହନ୍ତୁ ବାବା ଲକ୍ଷ୍ମଣ ଦେବ।
କୁହନ୍ତୁ ବାବା ଲକ୍ଷ୍ମଣ ଦେବଙ୍କର ଜୟ, ବାବା ଲକ୍ଷ୍ମଣ ଦେବଙ୍କର ଜୟ। ଏବେ ଏବେ ବାବା ସାଧନା ଆରମ୍ଭ କରିବେ, ଆପଣମାନେ ଆପଣଙ୍କର ଘରକୁ ଯାଇପାରନ୍ତି।
ବାବା ଚମତ୍କାର ମାମଲା ପୁରା କେମିତି ଲାଗୁଛି? କିଏ ଏଇ ବାବା ଲକ୍ଷ୍ମଣ ଦେବ? କିଏ, କେଉଁଠାରୁ ଆସିଛନ୍ତି? ଏହାର ଉଦ୍ଦେଶ୍ୟ କ'ଣ? ଯେତେ ପର୍ଯ୍ୟନ୍ତ ଏଇ ଲକ୍ଷ୍ମଣ ବାବାର ପତ୍ତା ମୁଁ ନ ପାଇଛି, ମୁଁ ନିଜେ ଶାନ୍ତିରେ ରହିପାରିବି ନାହିଁ। କିଛି ନା କିଛି କରିବାକୁ ପଡ଼ିବ ମୋତେ।
1 ଘଣ୍ଟା ଶ୍ୱାସର ବ୍ୟାୟାମ କରିସାରିଛି। ବାବା ଲକ୍ଷ୍ମଣ ଦେବଙ୍କ ଜୟ ହେଉ। କେତେ ଭଲ କଥା କୁହନ୍ତି ସେ, ସ୍ୱାସ୍ଥ୍ୟ ହିଁ ଅସଲ ଧନ। ଏଥର ସିଧା ଶୋଇକି କରୁଛି, ଶ୍ୱାସ ତଳକୁ ଆଉ ଉପରକୁ।
ଏବେ ସମସ୍ତେ ଆସିଗଲେ ତ?
ମହାରାଜାଙ୍କ ଜାଗାରେ ଆପଣଙ୍କ ଶାସନ ଆମ୍ଭମାନଙ୍କୁ ବହୁତ ଖୁସି କରିଛି।
ଯେମିତି ଢୋଲ ସେମିତି ଢୋଲକିଆ। ଭଲ ଭଲ, ବହୁତ ଭଲ। ତାହେଲେ ଏବେ ଘୋଷଣା କରି ଦିଆଯାଉ।
କାହାକୁ ଜଣାଅଛି ଏ ମନ୍ତ୍ରୀ ଏବେ କ'ଣ କହିବ?
ଏହି ମାସ ସମସ୍ତଙ୍କର ଦରମାରୁ 500 ଟଙ୍କା କଟାଯିବ।
ହେ ଭଗବାନ, ସବୁ ସର୍ବନାଶ! କିନ୍ତୁ ଏହି ପଇସା ଯିବ କୁଆଡ଼େ?
ଏହି ପଇସା ସବୁ ବାବା ଲକ୍ଷ୍ମଣ ଦେବଙ୍କର ପ୍ରଚାରର ଉନ୍ନତି ପାଇଁ ଯିବ। ମୁଁ ଏହି କଥା ନିଜେ ଯାଇ ମହାରାଜାଙ୍କ ସହିତ କଥା ହେବି ଆଉ ମୁଁ ସବୁଠୁ ଅଧିକ 1000 ଟଙ୍କା ଦେବି।
ଏହି ମାମଲାରେ ମନ୍ତ୍ରୀ ଏତେ ଉତ୍ସାହିତ କ'ଣ ପାଇଁ? ନା ନା ନା, ଏହି ବିଷୟରେ ମୋତେ ନିଶ୍ଚୟ କିଛି ଭାବିବାକୁ ପଡ଼ିବ। ହଁ, ନିଶ୍ଚୟ ମୋତେ କିଛି ଭାବିବାକୁ ପଡ଼ିବ।
ବାহ ବାହ ବାହ, ଚମତ୍କାର, ବହୁତ ଚମତ୍କାର। ଏଠାରେ କଣ ଦେଖ ତ, କଣ ରୋଷେଇ ହେଉଛି। ଦେଖ ଦେଖ, ଏଇଟା ହେଲା ମୋର ନୀତିଦିନର ଖାଇବା। ଏଇଟା ବହୁତ ଭଲ ଖାଇବା। ଅର୍ଜୁନ ଗଛର ଛାଲି ବହୁତ ଭାବରେ ଚକଟି ତିଆରି କରାଯାଇଛି। ବାহ ବାହ ବାହ, ଏତେ ଦିନ ପରେ ମନ୍ତ୍ରୀ ଭଲ କାମ କରିଛନ୍ତି।
ମନ୍ତ୍ରୀ କ'ଣ କରିଛି ତା ତ ମୁଁ ବୁଝିପାରୁଛି। ଏହିସବୁ ଖାଦ୍ୟ ଖାଇ ତାହେଲେ ରାଜା ବେଶୀ ସମୟ ଚଲାବୁଲା କରିପାରିବେ ନାହିଁ, ଏଇଟା ମୋତେ ଠିକ୍ ଜଣା। ଶୀଘ୍ର ଶୋଇଯିବେ।
ଆରେ, ଆମ ମନ୍ତ୍ରୀ ନିଜେ ଯୋଗଗୁରୁ ଲକ୍ଷ୍ମଣ ସିଂହଙ୍କୁ ରାଜି କରି ଆମ କୃଷ୍ଣନଗରୀକୁ ଆଣିଛନ୍ତି। ଗୁରୁଦେବ ଯୋଗ କଲେ ସବୁ ରୋଗର ସର୍ବନାଶ ହୋଇଯିବ।
ସବୁ ବର୍ବାଦ ହୋଇଯିବ।
ତମେ କିଛି କହିଲ ଗୋପାଳ?
ନାଇଁ ନାଇଁ ଛାମୁ, ମୁଁ କିଛି କହିନାହିଁ।
ଆରେ ଗୋପାଳ, ଗୁରୁଦେବ ତ ମୋର ଆଖି ଖୋଲି ଦେଇଛନ୍ତି।
ଲାଗୁଛି ମୋର ଆଖି ବି ଧୀରେ ଧୀରେ ଖୋଲୁଛି। ମନ୍ତ୍ରୀ ମହୋଦୟ, ମୋର ପ୍ରଣାମ ସ୍ୱୀକାର କରନ୍ତୁ। କ'ଣ କଥା ଗୋପାଳ, ଏତେ ମିଠା ଭାଷାରେ କଥା ହଉଛ?
ଆପଣ ତ ସାକ୍ଷାତ ଭଗବାନଙ୍କୁ ନେଇ ଆସିଛନ୍ତି ମନ୍ତ୍ରୀ ମହୋଦୟ। ମୁଁ କ'ଣ କହୁଥିଲି, ମୋତେ ଯୋଗଗୁରୁ ସହିତ ଟିକେ ଦେଖା କରିଦିଅନ୍ତିନି? ଓହୋ, ତାହେଲେ ତମର ବି ଭଲ ହେବ ଆଉ ମୋର ବି ଭଲ ହେବ। ମହୋଦୟ, ବିଲକୁଲ ଠିକ କଥା। ମୁଁ ତ କିଛି କରିପାରିବି ନାହିଁ। ତମର ଯଦି ଭାଗ୍ୟରେ ଥିବ, ତାହେଲେ ବାବାଙ୍କ ସହିତ ତମର ନିଶ୍ଚୟ ଦେଖାହେବ। କିନ୍ତୁ ମନ୍ତ୍ରୀ ମହୋଦୟ, ଆପଣଙ୍କର ବାବାଙ୍କ ସହିତ ଭଲ ସମ୍ପର୍କ ଅଛି, ସେଥିପାଇଁ ମୁଁ କହୁଥିଲି ନା ଆଉ। ଶୁଣ ଗୋପାଳ, ତମ ଇଚ୍ଛାରେ ନୁହେଁ ବାବାଙ୍କୁ ଦର୍ଶନ କରିବ। ବାବା ସମସ୍ତଙ୍କୁ ସବୁବେଳେ ଦେଖା ଦିଅନ୍ତି ନାହିଁ, ସେ କେବଳ ସକାଳୁ ସକାଳୁ ଦେଖା ଦିଅନ୍ତି। ବାବା, ମୋତେ ମହାରାଜାଙ୍କ ପାଖକୁ ଯିବାକୁ ହେବ, ସେଠାରୁ ପୁଣି ହେଇକି ଆସିବି, ହେଲେ ଯାଇ ମୋର ଛୁଟି ହେବ। କ'ଣ କ'ଣ ମୋତେ ସବୁ ଜଣା ପଡ଼ିଲାନି। ଇଏ ପୁଣି ମଝି ମଝିରେ ହାଇ ମାରୁଛି। ସବୁ ଖେଳ ଏଇଟାରେ ଧରା ପଡ଼ିଯିବ। ଅସଲ ବାବା କିଏ? ରହ ରହ ମନ୍ତ୍ରୀ, ମୋତେ ଲାଗୁଛି ସବୁ ତୁ ହିଁ ଖେଳ କରୁଛୁ। ଲାଗୁଛି ଏଇ ମନ୍ତ୍ରୀର କର୍ତ୍ତୃତି ଅଧ ରାତିରୁ ହିଁ ଆରମ୍ଭ ହୋଇଥାଏ। ଆଖି ପୁରା ଲାଲି ପଡ଼ିଛି। ମୁଁ ଯାଉଛି, ପୁରା ତିଆରି କରି ଆସିବି, ଆଉ ଖେଳ ଶେଷ କରିବାକୁ ମୋତେ ହିଁ ପଡ଼ିବ।
କଣ ହେଲା ଗୋପାଳ ଦାଦୁ, କିଛି ଜରୁରୀ କାମ ଅଛି କି?
ଶୁଣ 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 ଶୁଣ, ତମମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ।
କୁହ କୁହ ଗୋପାଳ କାକୁ, କଣ ହେଲା?
ରୁହ ରୁହ, ଧୀରେ ଧୀରେ ଶୁଣ, କାମଟି ବହୁତ କଷ୍ଟ।
କୁହ ଗୋପାଳ କାକୁ, କଣ କାମ?
ଶୁଣ, ଏଇ ବୋତଲକୁ ତମ ସାଥିରେ ରଖ ଆଉ ଶୁଣ।
ଆଜି ଲାଗୁଛି ମୋତେ ଅଭ୍ୟାସ ପାଇଁ ବିଳମ୍ବ ହୋଇଗଲାନି। ନା ନା ନା, ଏବେ ସନ୍ଧ୍ୟା ହେଲା ଆଉ ଗୁରୁଜୀ ଏଇ ସମୟରେ ଯୋଗ କରିବାକୁ କୁହନ୍ତି।
କୁହ କୁହ ଗୋପାଳ କାକୁ, କଣ କାମ?
ରୁହ ରୁହ, ଧୀରେ ସୁସ୍ଥେ କାମ କରିବାକୁ ପଡ଼ିବ।
କୁହ ଗୋପାଳ କାକୁ, କଣ କାମ?
ଶୁଣ, ଏଇ ବୋତଲକୁ ତମ ସାଥିରେ ରଖ ଆଉ ଶୁଣ। କ'ଣ କଥା, କ'ଣ କଥା? ଆଜି ପୁଣି ମହାରାଜ ଆଉ ମନ୍ତ୍ରୀ ଏକା ସାଥେ ଦେଖିବାକୁ ମିଳିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ।
କ'ଣ କ'ଣ କିଛି ଅସୁବିଧା ହୋଇଥିଲା କି ଗୋପାଳ?
ଅସୁବିଧା ମାନେ ବହୁତ ବଡ଼ ଅସୁବିଧା ହୋଇଛି। ଆମେ ଏବେ ହିଁ ଯୋଗଗୁରୁ ପାଖକୁ ଯିବାକୁ ପଡ଼ିବ।
ଏବେ କିନ୍ତୁ ଏବେ କେମିତି? ଆଉ ଯଦି ବେଶୀ ସମୟ ନଷ୍ଟ କରିବେ, ସବୁ ଗଡ଼ବଡ଼ ହେଇଯିବ। ଲକ୍ଷ୍ମଣଦେବ ବାବାଙ୍କ ପାଖକୁ ସ୍ୱୟଂ ନବାବ ଆସୁଛନ୍ତି ଯୋଗ ଗୁରୁ ଶିଖିବା ପାଇଁ। ବାବା ଲକ୍ଷ୍ମଣଦେବ କଥା ଶୁଣି ନବାବ ବାହାଦୁର ବହୁତ ଖୁସି।
ଆସ ଆସ, କିଛି ଖତରା ନାହିଁ, ଆସ ଶୀଘ୍ର। ଆରେ, ଦୁଇ ଜଣ ବହୁତ ଖୁସିରେ ଶୋଇଛନ୍ତି। ତଥାପି ଆମକୁ ବହୁତ ସାବଧାନ ସହିତ କାମ କରିବାକୁ ପଡ଼ିବ। ଘର ତ ପୁରା ଖାଲି ଅଛି, କିନ୍ତୁ ଗୋପାଳ କାକୁ କହିଥିଲେ ଘର ଖାଲି ଥିଲେ ବି ତା ଭିତରେ କିଛି ନା କିଛି ଥିବ। ଆରେ ସେଇଟା କଣ? ଆରେ ସେଇଟା ଗୋଟିଏ ପୁଟୁଳି। ଆରେ ଲାଗୁଛି ସେଇଟା ଖୋଲିଦେଲେ ଆମର କାମ ହୋଇଯିବ। ଚାଲ ଚାଲ, ଶୀଘ୍ର ଚାଲ, ଜଲ୍ଦି କର।
ଆରେ, ଏହାର ମାନେ ନବାବକୁ ମଧ୍ୟ ଏହା ବିଷୟରେ ଜଣା ପଡ଼ିଯାଇଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମହାରାଜ ପରେ ଯଦି ମୁଁ ନବାବଙ୍କୁ ଯଦି ଠକି ପାରିଲି, ତାହେଲେ କେତେ ବଢ଼ିଆ କଥା। ଏପଟେ ରାଜାଙ୍କ ମିଛ ସତ କହି ମୁଦ୍ରା ଅର୍ଜନ କରିବା, ପୁଣି ସେପଟେ ନବାବଙ୍କ ଠାରୁ ମଧ୍ୟ ମିଛ ସତ କହି ମୁଦ୍ରା ଅର୍ଜନ କରିବା।
ଆରେ, କଣ ହେଲା ମନ୍ତ୍ରୀ? କିଛି କିଛି ତ ରାସ୍ତା ବାହାର କର।
ହଁ ହଁ, ନିଶ୍ଚୟ। ଯାହା ବି କରିବାକୁ ପଡ଼ିବ ମୋତେ ହିଁ ନିଶ୍ଚୟ କରିବାକୁ ପଡ଼ିବ ମହାରାଜ। ଏବେ ଏବେ ଯାଇ ମୋତେ ବାବାଜୀଙ୍କୁ ଯୋଗ ସାଧନା ଭଙ୍ଗ କରିବାକୁ ପଡ଼ିବ। ଏମିତି ଖରାପ ସମୟ ମୋ ଉପରକୁ ସବୁ ଆସୁଛି। ଖରାପ ସମୟ ତ ପାଖେଇ ଆସୁଛି ମନ୍ତ୍ରୀ। ଏଥର କେମିତି ପ୍ରକଟ ହେଉଛନ୍ତି ତୋର ଲକ୍ଷ୍ମଣ ବାବା,
ମୁଁ ବି ଦେଖିବି ନିଶ୍ଚୟ।
ଆରେ ରାମ, ବଳରାମ, ଏବେ ଏବେ ଆସନ ବିଛାଅ, ଜଲ୍ଦି କର। ନବାବ ଏଠାକୁ ଆସୁଛନ୍ତି, ଶୀଘ୍ର ଶୀଘ୍ର। ଆରେ ନବାବ ଆସୁଛନ୍ତି, କର କାମ, ଶୀଘ୍ର କର, ଚାଲ ଚାଲ ଚାଲ। ଯାହା କରୁଛ ଶୀଘ୍ର କର, ଶୀଘ୍ର, ଅତି ଶୀଘ୍ର।
ବାବା ଏମିତି ଜଣେ ଲୋକ, ମୋତେ ଲାଗୁନି ଯେ ମନ୍ତ୍ରୀଙ୍କୁ ବୁଝାଇ ରାଜି କରିପାରିବେ।
ନିଶ୍ଚୟ ପାରିବେ ମହାରାଜ, ନିଶ୍ଚୟ ପାରିବେ। ଆପଣ ଚାଲନ୍ତୁ, ଦେଲେ ଜାଣିପାରିବେ। ବାବା ତ ଏବେଠୁ ବ୍ୟାୟାମ କ୍ରିୟା ଆରମ୍ଭ କରିଦେଇଥିବେ। ଛାମୁ, ଦେଖ ଦେଖ, ବାବା ବସିଛନ୍ତି। କିନ୍ତୁ ପୁଣି କ'ଣ ମହାରାଜ?
ଆରେ ମନ୍ତ୍ରୀ କୁଆଡ଼େ ଗଲେ? ଜମା ଦେଖା ଯାଉନାହାନ୍ତି।
ମହାରାଜ, ମନ୍ତ୍ରୀଙ୍କର ରୂପ ଅନେକ, ଜଣା ନାହିଁ ସେ କେଉଁଠି କେଉଁ ରୂପରେ ଅଛନ୍ତି।
ଆରେ ମରିଗଲି, ମରିଗଲି! ଆ ଆ ଆ, ମୋର ଦେହ ବହୁତ କୁଣ୍ଡୁଛି। ଆରେ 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 ମାଲୋ, ଏ ଇଏ ଇଏ ଆ ଆ ଆ, ଆରେ କ'ଣ ହେଉଛି? ଆରେ ଇଏ ତ
ଆରେ ଇଏ ତ ମନ୍ତ୍ରୀ। ମୋର କହିବାର ମାନେ
ମାନେଟା ହେଲା ଆପଣ ଭୁଲ ଦେଖିଛନ୍ତି ମହାରାଜ। ଇଏ ତ ଆପଣଙ୍କ ସାକ୍ଷାତ ପୁରୁଷ ଲକ୍ଷ୍ମଣ ଦେବ ଅଟନ୍ତି।
ମନ୍ତ୍ରୀ, ତୁମେ ଅଛ ଏଠାରେ? ଛି ଛି ଛି, ତମକୁ ଛାଡ଼ିବି ନାହିଁ।
ଆପଣ ଠିକ୍ ଦେଖିଛନ୍ତି ମହାରାଜ। ମନ୍ତ୍ରୀ ଆପଣଙ୍କୁ ଲକ୍ଷ୍ମଣ ଦେବ କହି କିଛି ଖରାପ ଖାଦ୍ୟ ଖୁଆଇ ପ୍ରତିଦିନ 10 ଘଣ୍ଟା ଯୋଗ ଅଭ୍ୟାସ କରାଉଥାନ୍ତି। ସେଥିପାଇଁ ଆପଣଙ୍କୁ ଛିଡ଼ା ହେବା ପାଇଁ ମଧ୍ୟ ଆପଣ ସକ୍ଷମ ହେଉନଥାନ୍ତି, ସଦାବେଳେ ଶୋଇଥାନ୍ତି। ଆଉ ଆପଣଙ୍କ ଏ ଅବସ୍ଥାରେ ଫାଇଦା ଉଠାଇ ମନ୍ତ୍ରୀ ସବୁ ପ୍ରଜାମାନଙ୍କୁ ଶୋଷଣ କରିବାରେ ଲାଗିଥିଲା। ସମସ୍ତଙ୍କ ପାଖରୁ ମିଛ ସତ କହି କର ଆଦାୟ କରି ନିଜେ ପକେଟ ମନି ଭରାଉଥିଲା।
କିନ୍ତୁ ଗୋପାଳ, ଏସବୁ କେମିତି ତମକୁ ଜଣାଥିଲା?
ମୋତେ ଏସବୁ ପ୍ରଥମରୁ ଜଣାଥିଲା ମହାରାଜ। ସେଥିପାଇଁ ପିଲାମାନଙ୍କୁ ଉପସ୍ଥିତ ବୁଦ୍ଧି ଦେଇ ଜିନିଷର ପ୍ରୟୋଗ କରିଥିଲି ମହାରାଜ। ତାପରେ ପିଲାମାନେ କ'ଣ କଲେ? ପିଲାମାନେ ମୁଁ ଯାହା କହିଲି ସେୟା କଲେ। ମାନେ ମନ୍ତ୍ରୀ ଘରେ ପଶି ମନ୍ତ୍ରୀ ଦାଢ଼ିରେ କୁଣ୍ଡିବା ପାଉଡ଼ର ଲଗେଇଦେଲି, ବାସ୍ କାମ ହୋଇଗଲା।
ବାସ୍ ବାସ୍ ଗୋପାଳ, ତମେ ନଥିଲେ ଆଜି କ'ଣ ହୋଇଥାନ୍ତା। ବାସ୍ ବାସ୍ ଗୋପାଳ, ତମର ତୁଳନା ନାହିଁ। ଆଉ ମନ୍ତ୍ରୀ, ତମେ କ'ଣ ଭାବିଥିଲ ତମେ ଯାହା କରିଛ କେହି ଜାଣିପାରିବେ ନାହିଁ?
ମହାରାଜ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମହାରାଜ।
ଛାଡ଼ି ତ ଦେବି, ରୁହ, ଛାଡ଼ିବି ନାହିଁ, ରୁହ ରୁହ। ମୋତେ ଯେଉଁ ବିଷାକ୍ତ ରସ ଖାଇବାକୁ ଦେଇଥିଲ, ତମକୁ ବି ଠିକ୍ ସେମିତି 7 ଦିନ ପର୍ଯ୍ୟନ୍ତ ସେଇ ବିଷାକ୍ତ ରସ ତମକୁ ଖାଇବାକୁ ପଡ଼ିବ। ପ୍ରତିଦିନ 10 ଘଣ୍ଟା ଯୋଗ ଅଭ୍ୟାସ କରୁଥିଲ ନାହିଁ? ଠିକ୍ ସେମିତି ତମକୁ 7 ଦିନ ପର୍ଯ୍ୟନ୍ତ ମୁଁ ମୁଣ୍ଡ ତଳକୁ ଆଉ ଗୋଡ଼ ଉପରକୁ କରି ଗଛରେ ଟାଙ୍ଗି ଯୋଗ ଅଭ୍ୟାସ କରେଇବି। ଚାଲ ଚାଲ, ଆଜିଠୁ ତମର ଯୋଗ ଅଭ୍ୟାସ ଆରମ୍ଭ ହେଲା।
କଥାରେ ଅଛି ନା, ଶୁଭ କାମକୁ ଅତି ଶୀଘ୍ର କରିବାକୁ ପଡ଼ିବ।